ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରଶ୍ମିକୁ। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 45। ଯେହେତୁ ଆଜି ଶନିବାର ଛୁଟି ଦିନ, ତେଣୁକରି ଆମେ ଭାବିଲୁ ସନ୍ଧ୍ୟାବେଳେ ଗୋଟେ ପ୍ଲାନ୍ କଲୁ ଯେ ଗୋଟେ ଟିଫିନ୍ କରିବା ପାଇଁ କେଉଁଠିକି ଯିବା ପାଇଁ। ତ ସେଥିପାଇଁ ମୁଁ ଆଉ ମୋ ସାନ ଭାଇ ବାହାରିଗଲୁ ଟିଫିନ୍ କରିବା ପାଇଁ ଷଠିପୁର ଅଭିମୁଖେ। ତ ବର୍ତ୍ତମାନ ଯାଉଛୁ ଆମେ ଷଠିପୁର। ତ ଯେହେତୁ ବର୍ଷା ଋତୁ ଚାଲିଛି, ତ ଆପଣମାନେ ଦେଖିପାରୁଥିବେ ସବୁ ଯାକ ଗଛ ସବୁ ଯାକ ପୁରା ଗ୍ରୀନ୍ ଦେଖାଯାଉଛି ଆଉ ଦି ସାଇଡ଼୍ ବି ବହୁତ ଭଲ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ତ ବିଲ ବି ଦେଖନ୍ତୁ, ବହୁତ ପାଣି ହେଇଯାଇଛି, ଚାରିଆଡ଼େ ବି ହେଇଯାଇଛି। ଯେହେତୁ ବର୍ଷା ଅତିରିକ୍ତ ହେଉଛି ନା, ତ ସେଥିପାଇଁ ଚାରିଆଡ଼େ ପାଣି ହେଇଯାଇଛି। ତ ଗଛ ପତ୍ର ଗୁଡ଼ା ପୁରା ବହୁତ କଅଁଳି, ପୁରା ଗ୍ରୀନ୍ ବି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ। ବିଲର ଭିଉଟା ତ ମୋତେ ମସ୍ତ ଦେଖାଯାଉଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତ ଏଇଟା ହେଉଛି ମାଧପୁର ରାସ୍ତା। ଯେହେତୁ ସନ୍ଧ୍ୟା ଟାଇମ୍, ତ ସେଥିପାଇଁ ଦେଖନ୍ତୁ କେଡ଼େ ବହୁତ ସୁନ୍ଦର ହିଁ ଦେଖାଯାଉଛି ଭିଉଟା ବି। ମୋତେ ତ ବହୁତ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ତ ଆପଣ ନିଶ୍ଚୟ କମେଣ୍ଟରେ କହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସାଇନ୍ସ ପାର୍କ। ମୁଁ ଆପଣଙ୍କୁ ଭଲସେ ଜୁମ୍ କରି ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ସାଇନ୍ସ ପାର୍କ। ତ ଏଇ ପ୍ରୋଜେକ୍ଟଟା କ'ଣ ତ ଜାଣିନି। ତ ଆପଣମାନେ ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଷଠିପୁର ପାଖରେ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଟିଫିନ୍ କରିବା ପାଇଁ। ତ ଏଇ ସିଧାଟା ଯେଉଁ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଟା ହେଉଛି ଭଦ୍ରକ ଯିବା ପାଇଁ ରାସ୍ତା। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ତ କ'ଣ କ'ଣ ଅଛି। ତ ମୁଁ ଅର୍ଡ଼ର କରିଦେଇଥିଲି ବରା ଘୁଘୁନି, କାହିଁକିନା ମୋତେ ବରାଟା ଭଲ ଲାଗେ ବୋଲି, ତେଣୁକରି ମୁଁ ବରା ଅର୍ଡ଼ର କରିଦେଇଥିଲି।
ଗୋଟେ କାମ କରେ, ବରା, ଡାଲି ବରା ଆଉ
ତ ଆପଣମାନେ ଦେଖିପାରୁଥିବେ ବରାଟା କେମିତି ଦେଖାଯାଉଛି। ତ ମୋତେ ତ ବହୁତ ଭଲ, ମୋତେ ତ ଏଠି ଟେଷ୍ଟ ତ ଭଲ ଲାଗେ। ଆପଣମାନଙ୍କୁ କ'ଣ ଲାଗେ, କମେଣ୍ଟରେ ଜଣାନ୍ତୁ। ଭାଇ, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ତ ଥରେ ଆଟଲିଷ୍ଟ ଏଇଠି ହିଁ ଆସିକି ଟ୍ରାଏ କରନ୍ତୁ ଟିଫିନ୍। ତ ବର୍ତ୍ତମାନ ଆମେ ଖାଇସାରିଲୁ, ଆମେ ଏବେ ଘରକୁ ଆସୁଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରିବୁ। ତ ଆମେ ଏବେ ବର୍ତ୍ତମାନ ବାହାରିଲୁ, ଘର ଅଭିମୁଖେ ଆସୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ସନ୍ଧ୍ୟା ହେଇଗଲାଣି। ତାପରେ ସନ୍ଧ୍ୟା ହେବାକୁ ବି ବର୍ଷା ବି ପକାଉଛି, ଟିକେ ଟିକେ ବର୍ଷା ପକେଇଲାଣି। ଆପଣମାନେ ଦେଖିପାରୁଥିବେ। ତ ବାଟରେ ଆସିଲା ବେଳେ କାଉଡ଼ିଆ ବାଲାଙ୍କୁ ବି ଦେଖିଲୁ। ତ କାଉଡ଼ିଆ ବାଲା ମାନେ ଯେହେତୁ ଶ୍ରାବଣ ମାସ ଚାଲିଛି ନା, ସେଥିପାଇଁ ସେମାନେ ପାଣି ଭାର ନେଇକି ଯାଉଛନ୍ତି ଠାକୁରଙ୍କ ଉପରେ ପାଣି ଢାଳିବା ପାଇଁ। ତ ଏଠି ବି 2 ଜଣ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ରୋଡ଼ିଆ ବିଚ୍, ଲେଫ୍ଟ ସାଇଡ଼୍ଟା ହେଉଛି ଆମର ଆନିକୋଟ, ଆପଣମାନେ ଦେଖିପାରୁଥିବେ। ତ ଏଇଠି ବହୁତ ପାଣି ବି ଆସିଥିଲା, ଏଇ 8 ଦିନ ପୂର୍ବରୁ ବହୁତ ପାଣି ହେଇଯାଇଥିଲା ଆନିକୋଟରେ, ଆମେ ଆସିଥିଲୁ ଦେଖିବା ପାଇଁ। ତ ସନ୍ଧ୍ୟାର ଭିଉଟା ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।